ଅଭିଯୋଗରେ ଗାଡ଼ି ଚାଳକ ଗିରଫ। କୋରାପୁଟ ଜିଲ୍ଲାରେ ଭିଜିଲାନ୍ସ କେସ୍ ଯେମିତି ଦିନକୁ ଦିନ ପଦାକୁ ଆସୁଛି, ଠିକ୍ ସେମିତି ଦୁଷ୍କର୍ମ ଘଟଣା ବି ଏବେ ବାହାରକୁ ଆସିବାରେ ଲାଗିଛି। 2 ଦିନ ତଳେ ପୋଡ଼ଗଡ଼ ଅଞ୍ଚଳର ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିବା ବେଳେ ସହର ନାକ ଉପରେ ଭିଆଇପି ଅଞ୍ଚଳ ରୂପେ ଖ୍ୟାତ ପୂଜାରୀପୁଟ ଅଞ୍ଚଳରେ ଜଣେ କାର୍ ଚାଳକ ଜଣେ ନାବାଳିକାକୁ ରାତି ସାରା କାର ଭିତରେ ଦୁଷ୍କର୍ମ କରିଥିବା ଝିଅର ପରିବାର ଲୋକେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଉକ୍ତ କାର୍ ଚାଳକକୁ ବାନ୍ଧି ବିଭିନ୍ନ ଦଫା ଦ୍ୱାରା କୋର୍ଟ ଚାଲାଣ କରିଛି। ପୋଲିସ ଘଟଣାର ଛାନଭିନ କରିଥିବା ବେଳେ ଏହା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.